ହେ ଦୋସ୍ତ, ଥରେ ଜଣେ 25 ବର୍ଷର ଯୁବକ ଛୋଟମୋଟ କାମ କରି ନିଜ ପରିବାର ଚଳାଉଥିଲା। କିନ୍ତୁ ସେ ଖୁସି ରହିପାରୁନଥିଲା। ସେ ଯାହା ଭାବୁଥିଲା ତାହା କରିପାରୁନଥିଲା। ସେ ଭାବୁଥିଲା, ମୁଁ ପରିବାରକୁ କେଉଁଆଡ଼େ ବୁଲାଇବାକୁ ନେବି, କିନ୍ତୁ ପାରୁନଥିଲା। ସେ ଏପରି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଥରେ ଜଣେ ଗୁରୁଙ୍କ ପାଖକୁ ଗଲେ ଏବଂ ଗୁରୁଜୀକୁ କହିଲେ, "ଗୁରୁଜୀ, ମୁଁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛି, ମୋ ପରିବାରକୁ ଖୁସିରେ ରଖିବା ପାଇଁ ଚାହୁଁଛି, କିନ୍ତୁ ମୁଁ ପାରୁନି। ମୋତେ ସେପରି ସୁଯୋଗ ମିଳୁନି। ମୋତେ କିଛି ଗୋଟେ ଉପାୟ ଦିଅନ୍ତୁ।" ଗୁରୁଜୀ ଯୁବକଟିର କଥା ଶୁଣି ମୁରୁକି ହସିଲେ ଏବଂ ଯୁବକଟିକୁ ଗୋଟିଏ ସମୁଦ୍ର କୂଳକୁ ନେଇଗଲେ, ଯେଉଁଠି ଅନେକ ଗୁଡ଼ିଏ ଶାମୁକା ପଡ଼ିଥିଲା ଏବଂ କହିଲେ, "ଏହିସବୁ ଶାମୁକା ଭିତରେ ଗୋଟିଏ ଏମିତି ଶାମୁକା ରହିଛି, ଯାହା ଭିତରେ ଗୋଟିଏ ମୋତି ଅଛି। ଯଦି ତୁ ସେଇ ମୋତିକୁ ଖୋଜି ପାଇଗଲୁ, ତେବେ ତୋ ଭାଗ୍ୟ ବଦଳିଯିବ। ସେହି ମୋତିକୁ ଯାହା ଉପରେ ବି ରଖିବୁ, ସେଇ ଜିନିଷଟି ସୁନା ହୋଇଯିବ। ଏମିତିକି ତୁ ଯେତେ ଚାହିଁବୁ ସେତେ ଟଙ୍କା ଇନକମ୍ କରିପାରିବୁ। ହଁ, ଆଉ ଗୋଟେ କଥା ମନେ ରଖ, ସେହି ମୋତିଟି କେବଳ ଗୋଟେ ଗରମ ଶାମୁକା ଭିତରେ ଥିବ।" ଗୁରୁଜୀର କଥା ଶୁଣି ଯୁବକଟି କହିଲା, "ଆରେ, ଇଏ ଗୋଟେ କଥା! ମୁଁ ନିଶ୍ଚିତ ଭାବରେ ସେ ଗରମ ଶାମୁକା ଖୋଜି ପାଇବି।" ସମୁଦ୍ର କୂଳରେ ପଡ଼ିଥିବା ଶାମୁକାକୁ ଦେଖି ଯୁବକଟି କହିଲା, "2-3 ମାସ ଭିତରେ ମୁଁ ନିଶ୍ଚିତ ଭାବରେ ସେହି ମୋତିକୁ ପାଇଯିବି।" ଏବଂ ପ୍ରତିଦିନ 4ରୁ 5 ଘଣ୍ଟା ସେଇ ଗରମ ଶାମୁକା ଖୋଜିବାରେ ଲାଗିଯାଏ। କିନ୍ତୁ ସେ ଜାଣିନଥିଲା, ଯଦି ଏହି କାମଟି ସହଜ ହୋଇଥାନ୍ତା, ତେବେ ଗୁରୁଜୀ ଏହିପରି କାମ କରିବାକୁ କେବେ ବି କହିନଥାନ୍ତେ। ଯୁବକଟି ସମୁଦ୍ର କୂଳରେ ପଡ଼ିଥିବା ଶାମୁକାକୁ ନିଜ ହାତରେ ଧରେ ଏବଂ ଯେଉଁ ଶାମୁକା ହାତକୁ ଥଣ୍ଡା ଲାଗେ, ସେହି ଶାମୁକାକୁ ସମୁଦ୍ରକୁ ଫୋପାଡ଼ି ଦିଏ। କାହିଁକିନା ଯଦି ସେହି ଶାମୁକା ସମୁଦ୍ର କୂଳରେ ପକାଏ, ତେବେ ଗରମ ଶାମୁକା ଖୋଜିବା ପାଇଁ ତାକୁ ଆହୁରି ସମୟ ଲାଗିଯିବ। ସେଥିପାଇଁ ସେ ଶାମୁକାକୁ ହାତରେ ଧରେ ଏବଂ ଭଲରେ ପରଖେ। ଥଣ୍ଡା ଲାଗୁଥିବା ଶାମୁକାକୁ ସମୁଦ୍ରକୁ ଫୋପାଡ଼ି ଦିଏ। ଏହିପରି ଭାବେ ଏକ ମାସ, 2 ମାସ, 3 ମାସ ବିତିଗଲା। ଯୁବକଟି ଶାମୁକାକୁ ହାତରେ ଧରି ଭଲରେ ପରଖେ ଏବଂ ଥଣ୍ଡା ଲାଗିଲେ ତାହାକୁ ସମୁଦ୍ରକୁ ଫୋପାଡ଼ି ଦିଏ। ଶାମୁକାକୁ ହାତରେ ଧରି ଫୋପାଡ଼ିବା ତାର ଅଭ୍ୟାସ ହୋଇଯାଇଥିଲା। ଏହିସବୁ ଭିତରେ ସେ ଗୋଟିଏ କଥା ଭୁଲି ଯାଉଥିଲା, ଯାହାକି ଶାମୁକାକୁ ଭଲ ଭାବରେ ପରଖିବା। ସେ ପ୍ରଥମ ତିନୋଟି ଶାମୁକା ଯେପରି ପରଖୁଥିଲା, ଏହି ଶାମୁକା ଗୁଡ଼ିକୁ ସେତେ ମାତ୍ରାରେ ଆଉ ପରଖୁନଥିଲା। ଏହିପରି ଭାବେ 4 ମାସ ବିତିଗଲା। ଶାମୁକାକୁ ହାତରେ ଧରି ସମୁଦ୍ରକୁ ଫୋପାଡ଼ିବାରେ ସେ ମାହିର ହୋଇଯାଇଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, କିନ୍ତୁ ଯୁବକଟି ବିଶ୍ୱାସ ରଖିଥିଲା, ସେ ଗରମ ଶାମୁକା ନିଶ୍ଚିତ ଭାବରେ ମୋତେ ମିଳିବ। ଏପରି ଭାବେ 5 ମାସ ବିତିଗଲା। 5 ମାସ ପରେ ଯୁବକଟିକୁ ସେହି ଗରମ ଶାମୁକା ମିଳିଗଲା। ଯେହେତୁ ହାତରେ ଶାମୁକାକୁ ଧରି ସମୁଦ୍ରକୁ ଫୋପାଡ଼ିବାରେ ସେ ମାହିର ହୋଇଯାଇଥିଲା, ସେପରି ଭାବେ ତାକୁ ମିଳିଥିବା ସେ ଗରମ ଶାମୁକାକୁ ମଧ୍ୟ ସେ ସମୁଦ୍ରକୁ ଫୋପାଡ଼ି ଦେଲା। ଶାମୁକା ଫୋପାଡ଼ିବା ପରେ ସେ ନିଜ ହାତକୁ କିଛି ସମୟ ପାଇଁ ଦେଖିଲା ଏବଂ ଭାବିଲା, ମୁଁ କ'ଣ କଲି? 5 ମାସ ଧରି ଖୋଜୁଥିବା ଶାମୁକାକୁ ସମୁଦ୍ରକୁ ଫୋପାଡ଼ି ଦେଲି। ସାଙ୍ଗମାନେ, ଏହି ଛୋଟିଆ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଯଦି ଆପଣ ଏହି କାହାଣୀଟିକୁ ଭଲ ଭାବରେ ବୁଝିଯିବେ, ତେବେ ଆପଣଙ୍କର ଚିନ୍ତାଧାରା ବଦଳିଯିବ। ପ୍ରାୟ ଲୋକ ଏପରି ହିଁ ଭୁଲ କରିଥାନ୍ତି। ସେମାନେ ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ଦିନକୁ ହାଲକାରେ ନେଇଯାଆନ୍ତି, ଯାହାଫଳରେ ପ୍ରତ୍ୟେକ ଦିନକୁ ହାଲକାରେ ନେବା ସେମାନଙ୍କର ଅଭ୍ୟାସ ହୋଇଯାଏ। ଯେଉଁଦିନ ସେମାନଙ୍କୁ ବହୁତ ବଡ଼ ସୁଯୋଗ ମିଳିଥାଏ, ସେହିଦିନ ମଧ୍ୟ ସେମାନେ ସେହି ଦିନଟିକୁ ହାଲକାରେ ନେଇଯାଆନ୍ତି। ପରେ ପସ୍ତାଇଥାନ୍ତି, ସେତେବେଳକୁ ଆଉ କିଛି ବି ନଥାଏ ଏବଂ କାନ୍ଦି କାନ୍ଦି ଭାବନ୍ତି, ମୁଁ ବହୁତ ବଡ଼ ମୌକା ମିସ୍ କରିଦେଲି। ସାଙ୍ଗମାନେ, ସମସ୍ତଙ୍କ ଜୀବନରେ ସେହି ଗରମ ଶାମୁକାଟା ହିଁ ହେଉଛି ଗୋଟିଏ ମୌକା ଏବଂ ପ୍ରତ୍ୟେକ ଥଣ୍ଡା ଶାମୁକା ପ୍ରତ୍ୟେକ ଦିନ ସହିତ ସମାନ। ଯଦି ଆପଣ ଥଣ୍ଡା ଶାମୁକା ଭାବି ପ୍ରତ୍ୟେକ ଦିନକୁ ହାଲକାରେ ନେଇଯିବେ, ତେବେ ଗରମ ଶାମୁକା ପରି କେବେ ମୌକା ଆପଣଙ୍କ ହାତକୁ ଆସି ହାତରୁ ଖସିଯିବ, ଆପଣ ବି ଜାଣିପାରିବେ ନାହିଁ। ପରେ ପସ୍ତାଇଲା ପରେ ଆଉ କିଛି ବି ନଥିବ। ସେଥିପାଇଁ ପ୍ରତ୍ୟେକ ଦିନକୁ ଭଲ ଭାବରେ ପରଖି ନିଅନ୍ତୁ, କିଛି ନା କିଛି ଶିଖନ୍ତୁ ଏବଂ ପ୍ରତ୍ୟେକ ଦିନକୁ ପ୍ରପର ୟୁଟିଲାଇଜ୍ କରନ୍ତୁ। ଦେଖିବେ, ଯଦି ଆପଣ ପ୍ରତ୍ୟେକ ଦିନକୁ ପ୍ରପର ୟୁଟିଲାଇଜ୍ କରୁଛନ୍ତି, ନିଶ୍ଚିତ ଭାବରେ ମୌକା ମିଳିବା ଦିନକୁ ମଧ୍ୟ ପ୍ରପର ୟୁଟିଲାଇଜ୍ କରିବେ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଲାଇଫର ମୋତି ମିଳିଯିବ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆଶା କରୁଛି ସାଙ୍ଗମାନେ, ଏହି ମୋଟିଭେସନାଲ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଏହିପରି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ମୋ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି ଏକ ମୋଟିଭେସନାଲ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।